ଅକୁ ଆପଚା ବୋପା ଘରୁ ଗଲା, ଦିନକୁ ଯାଇ ଆସି 4 ଦିନ ହେଲାଣି। ଆଜି ଆସୁ ସେଇ ଶାଳୀ ମାଇକିନା, ଆଜି ତାର ଦିନକୁ ମୋର ଦିନେ। ହାରେ।
ଆରେ ସନା, ଏ ସନା, ସନାରେ, ଏ ସନା।
ଆଜ୍ଞା ନମସ୍କାର, ନମସ୍କାର।
ଆରେ ତୋ ପୁଅ ମୁହଁ ଉପରକୁ ହେଇଗଲାଣି କିରେ?
ନାଇଁ ଆଜ୍ଞା।
ଆଉ ନିଶା ପାଣି ଟିକେ ମାରିଛୁ କି?
ଆଜ୍ଞା ଟିକେ ମହୁଲି ପକେଇ ଦେଇଛି ତ।
ଆଉ ଗୋଡ଼ ତ ଟଳମଳ ହଉଛି।
ଆଜ୍ଞା।
ଆରେ ସନା।
ଆଜ୍ଞା।
ତୁ ତ ମହୁଲି ପିଇକି ବୁଲିଲୁ, ଗାଁରେ ଲୋକମାନଙ୍କର ଲୁଗା କିଏ ସଫା କରିବ କିରେ?
ଆଜ୍ଞା ସଫା ହବ ତ।
କଣ ସଫା ହବ? 4-5 ମାସ ହେଲା ତୁ କୁଆଡେ ଗଲୁନି ଯେ ତୋର ଦେଖା ଦର୍ଶନ ନାହିଁ। ଲୋକଙ୍କର ଲୁଗାପଟା ସବୁ ମଇଳା ହେଇକି ପଡିଛି, ଆଉ ସଫା କୋଉଦିନ ହବ?
ଆଜ୍ଞା 4-5 ମାସ ହେଲା ମୁଁ ଟିକେ ବାହାରକୁ ଯାଇଥିଲି।
ଆରେ ତୁ ଯଦି ବାହାରକୁ ଗଲୁ, କାହାକୁ ହେଲେ ଜଣକୁ ସେବା କରିବାକୁ କହିଦେଇକି ଗଲୁନୁ?
ଆଜ୍ଞା, ଆଜ୍ଞା ମୁଁ ତ ମୋ ସ୍ତ୍ରୀକୁ କହିକି ଯାଇଥିଲି।
ତୋ ସ୍ତ୍ରୀ କି କହିଥିଲୁ ଲୁଗା ସଫା କରିବାକୁ?
ଆଜ୍ଞା।
ଆରେ ତୋ ସ୍ତ୍ରୀର ଲୁଗା ସଫାରେ ମନ ଅଛି? ତୁ ଯୋଉ ଦିନଠୁ ବାହାରକୁ ଗଲୁଣୁ, ସେ ଗୋଟେ ଧର୍ମ ଭାଇ କରିଛି, ତାକୁ ତ ନେଇକି ସବୁଦିନ ଯାତ୍ରା ଦେଖି ଯାଉଛି, ଲୁଗା ସଫା କରିବ କେତେବେଳେ?
ଆଜ୍ଞା, ଆଜ୍ଞା ଆଜି ଆସୁ ସେଇ ଶାଳୀ ମାଇକିନା, ଆଜି ତାର ଦିନକୁ ମୋର ଦିନେ। ହଉ ଟିକେ ଘର ଭିତରକୁ ଯିବା।
ମୋ ବେଣିକି ହଲେଇ ଦେଲି ଲୋ, ଓଡ଼ିଶା ଚହଲି ଗଲା। ମୋ କାନିକି ଉଡ଼େଇ ଦେଲି ଲୋ, ଇଣ୍ଡିଆ ଦୋହଲି ଗଲା। କିଏ ଅଛ, କିଏ ଅଛ, କିଏ ଅଛ, କିଏ ଅଛ, ମତେ ରଖିବ ପକେଇ ତାଲା ଲୋ, ତାଲା। ଖାଲି ବାପା କୁଆଡ଼େ ଗଲ କି? ମୁଁ ଜାଣିଛି ଏ ବାଡ଼ିଖା ମଦ କି ସିଗାରେଟ ଖାଇକି ମରୁଥିବ। ହଇକେ ସାନ୍ତେ, ଏଇଠି କରୁଛି।
ହଁ, କଣ କହିଲ ଝିଅ କରୁଛୁ?
ନମସ୍କାର ମ।
ଆଉ ସେ କଥା କହୁନୁ, ମୁଁ ଅନ୍ୟ କଥା ଭାବୁଛି। ହଲୋ ଝିଅ, ତୁ ଆସିଲା ବେଳେ କାହାକୁ ଗୋଟେ ଖାଲି ବାପା ଖାଲି ବାପା ଡାକୁଥିଲୁ, କଣ କିଲୋ?
ଆଜ୍ଞା। କଣ କହିବେ ଆଜ୍ଞା, ଦୁଃଖର କଥା, ବାହାଘର 10 ବର୍ଷ ହେଲାଣି ଯେ ଏ ବାଡ଼ିଖା ଗୋଟେ ପିଲା କି ପିଚି କାଢି ଦଉନି, ସେଥିପାଇଁ ଖାଲି ବାପା ଡାକୁଛି ଆଉ।
ତୁ ଏବେ କୋଉଦିନଠୁ ବାହା ହେଇସାରିଲୁଣୁ?
ଆଜ୍ଞା।
ତୋ ବୋଉ ତ କହୁଥିଲା କୋଉ ଟୋକା ସାଙ୍ଗରେ ପଳେଇଥିଲୁ ବୋଲି।
ପଳେଇଥିଲି ମ।
ତମେ ତ ଖାଲି ସବୁ ଭାବି ଦଉଛ ଆଉ।
ହଲୋ ଝିଅ, ଏଇଟା କିଏ କିଲୋ ତା ସାଥିରେ ଆଣିଛୁ?
ଆଜ୍ଞା।
ତମେ ମତେ ଚିହ୍ନି ପାରୁନା, ହେଇଠି ଜାଣିଲ କି? ମୋ
ସେ ପରା ମୋ ସାନ ଭଉଣୀ।
ହଲୋ ସନାକୁ ଦି ଜଣ ଯାକ ବାହା ହେଇଛ କିଲୋ?
ନାଇଁ ନାଇଁ, ମୁଁ ବାହା ହେଇନି ପରା, ମୁଁ ଦ୍ୱିତୀୟ ହେବି ବୋଲିକି ଆଜି ଆଇଛି।
ନାଇଁ ମ।
ତୁ ତାହେଲେ ସନାକୁ ଖୋଜୁଛୁ?
ଆଜ୍ଞା।
ତୁ ତାକୁ ଖୋଜୁଛୁ, ସେ ତତେ ଖୋଜୁଛି। ଠେଙ୍ଗା ମିଳିଟେ ଧରିଛି, ନିଶା ପାଣି ଟିକେ ପିଇଛି, ତତେ ଖୋଜୁଛି। ଦେଖିଲୁ ଉପର ସାଇଡ ଯାଇଥିବ ଦେଖ।
ହଉ, ମୁଁ ଯାଉଛି, ତମ ପଛେ ପଛେ ଆସ। ମୋ ଘର ଭିତରେ କିଏ ସେ ଅଛରେ, କବାଟ ଖୋଲ ଖୋଲ ଖୋଲ। ତମେ ଯଦି ମୋର ଧର୍ମ ଭାଇ ନା କରିଦେବେ ଟିକେ ଗଲା ମୋ ଘର। ତମେ ଯଦି ମୋର ବୁଢାକୁ କହିବ ଦେବରେ ଠେଙ୍ଗା ପାହାର ମୋ ଘର। ଆଜ୍ଞା, କବାଟ ଖୋଲୁନି।
ଖୋଲୁନି?
ନା।
ଆଉ କବାଟ ଭାଙ୍ଗି ଦଉନୁ।
ଭାଙ୍ଗିଦେବି?
ହଁ, ଭାଙ୍ଗି ଦେ।
କଣ ତତେ ଦେଖାଯାଉନି କିଲୋ?
ହଇକେ, ତୁମେ ଏଇଠି ବଇଛ, ମୁଁ ଝୁଣ୍ଟି ଥାନ୍ତି।
ଠିଆ ଠିଆ ବି ଚଢିଗଲୁଣୁ, ଆଉ କଣ ଝୁଣ୍ଟି ଥାନ୍ତି?
ଜାଣିଛ, ମୁଁ ଗୋଟେ କଥା ଭୁଲିଗଲିଣି।
ତୋ ଭିତରେ ଗୋଟେ କଥା ଭୁଲିଗଲୁଣୁ।
ଏଇଠି ବିସ୍କୁଟ ହଉଛି।
ଥାଉ ଥାଉ, ବିସ୍କୁଟ ହଉଛି ଆମେ ପାଉଟି ହଉଛୁ। ହେଲେ ଶାଳୀ, ସତ କହିଲୁ, କୁହାଯାଇଥିଲୁ?
ମୁଁ ପରା ମୋ ବାପ ଘରକୁ ଯାଇଥିଲି। ଜାଣିଛ ଆମ ଘର କଥା କଣ ହେଇଛି?
ତମ ଘର କଣ ଗୋଟେ ହେଇଛି?
ମୋ ବୋଉକୁ,
ଓହୋ, ମୋ ଶାଶୁକୁ।
ମୋ ବୋଉକୁ ତ କାଣ୍ଡ ବେମାର ହେଇଛି। ଖାଲି ବାପା।
ଏ ସାନ୍ତେ, ବେମାର ନୂଆ ବାହାରିଛି କି?
କୋଉ ବେମାର?
କାଣ୍ଡସର, କାଣ୍ଡସର।
କାଣ୍ଡସର ବେମାର।
ଆଜ୍ଞା।
ଏଟା ମୂର୍ଖଟାରେ କହି ଜାଣୁନି, ତତେ ଝୁଣ୍ଟିଲା।
ଆଜ୍ଞା।
ବିଷ୍ଣୁ ହଉଛି କହିବାକୁ କହୁଛି, ବିଷୁକୁଟ ହଉଛି। ତା ବୋଉକୁ କ୍ୟାନ୍ସର ହେଇଥିବ, କ୍ୟାନ୍ସର।
ସେଇଆ ସେଇଆ ସେଇଆ, ଶାନ୍ତି ଯାହା କହିଲେ ସେଇଆ। ମୁଁ ମାଇପି ଲୋକ ବୋଲି କହି ଚାହିଁଲି ନା।
ହଲୋ ଶାଳୀ, ତୁମେ କହୁଛ ରକମ କହୁଛୁ। ଶୁଣଲ ଚାରି ନାରୀ, କିମ୍ପା ଗଲୁ ବାପା ଘରକୁ ଚାଲି, ରଜ କିଲୋ ଆଲ ରଜ କିଲୋ, ମତେ ପଦେ ତୁ ନା ପଚାରି, ରଜ କିଲୋ। ଆଲ ବାପା ଦେଇଛି କି ଥୋଇ, ବାଇକି ନା କରି ଖାଇବୁ ତୋହି, ରଜ କିଲୋ ଆଲ ରଜ କିଲୋ, ମତେ ବିରକ୍ତ ହେଲେଣି ତାହି ରଜ। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା, ରଜ କିଲୋ ଆଲ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପାରା।
ଏ ବାଡ଼ିଖିଆ, ବାପ ଘର ଗଲେ ଝିଅ ଦଚାରି କିପରି ହୋଇଲା କୁହ, ରଜ କରେ ଆରେ ରଜ କରେ, ତୋର ପଡୁ ସେହି ପୋଡ଼ା ମୁହଁ।
ଆରେ ସନା,
ଆଜ୍ଞା।
ଆରେ ତୋ ଭାଜା ତତେ ଝାଡୁରେ ପିଟୁଛି, ତୁ ମରିଯାଉନୁ? ତୁ ତା ସାଙ୍ଗରେ ପାରିବୁନୁ?
ଆଜ୍ଞା, ପାରିବି।
ଆ ଦେଖି ଦେଖି।
ଆଲୋ ଯେବେ ବୋପା ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏ ଶାଢ଼ୀଟା କାହୁଁ ପାଇଲୁ ରଜ।
ଦେଖିଲାଣି ସାନ୍ତେ, ଏ ବାଡ଼ିଖିଆ କେମିତି ମୋ ଶାଢ଼ୀ ଉପରେ ନଜର ପକେଇଲାଣି।
ହଁ, ସେ ଶାଢ଼ୀଟା ସିଏ କିଣିକି ଦେଇନି?
ସେ ବାଡ଼ିଖିଆ ଶାଢ଼ୀ ଦବ, ବାହାଘର 10 ବର୍ଷ ହେଲାଣି ଯେ ବାଡ଼ିଖିଆ ଗାମୁଛା ଖଣ୍ଡେ ଦେଇନି, ଏ ବାଡ଼ିଖିଆ ଶାଢ଼ୀ ଦବ।
ଝିଅ, ତୋ ବାପା ତ ସୁନପାମ୍ପୁଡ଼ି ବିକୁଛୁ, ଏତେ ସୁନା ରୂପା ଲଗେଇଛୁ, ନୂଆ ନୂଆ ଲୁଗା ପିନ୍ଧୁଛୁ, କୋଉଠୁ ଆଣୁଛୁ ସତ କଥା କହିବୁ।
ଆଜ୍ଞା, ମୁଁ କାଠୁ ମାଗିକି ଆଣିଛି? ହକ୍ ମୋ ବୋଉ ଦେଇଛି, ମୋ ବୋଉ।
ଥାଉ ଥାଉ, କେତେ ରଜ ପର୍ବ ଖୁଦୁରୁକୁଣି ଗଲାଣି, ତୋ ବୋଉ ଖଣ୍ଡିଆ ଗାମୁଛା ଦେଇନି, ଆଜି ଦାମିକିଆ ସାର୍ଟ ଦେଇଛି। ସତ କହ କିଏ ଦେଇଛି, ନଚେ ପିବିଡ଼ି ତ ପିଠୁ ଚୋପା ବାହାର କରିଦେବି।
ଆରେ ସନା, ତୋ ଭାର୍ଯ୍ୟାକୁ ଶାଢ଼ୀଟା କିଏ ଦେଇଛି ମତେ ପଚାରୁନୁ, ମୁଁ କହିବି।
ମୁଁ ଥାଉ ଥାଉ, ତମେ ତାକୁ ବାଡେଇ ଦବା, ତମର କମ ସାହସ। ବାଡ଼ିଆ ବାଡା ବାଡ଼ିଆ ତୋ 14 ପୁରୁଷ ଡିଜେ।
ଆରେ ସନା,
ଆଜ୍ଞା।
ସେ ଦି ଜଣ ସିନ୍ତୁ ତା ସାଙ୍ଗରେ କୋଉ ପାରିବୁ କହିଲୁ?
ହଲୋ ଶାଳୀ, ତତେ ଏଇଥିପାଇଁ ଡାକିକି ଆଣିଥିଲି,
ବାଡ଼ିଖିଆ
କଣ ପାଇଁ ଡାକିଦେଲି
ଖାଲି ହୁଳା ହୁଳା ହଉଛୁ,
ହେବି ବା,
ଖାଲି ତ ସଲ ସଲ।
ଖାଲି ତ କଲ କଲ।
ହଁ ହେ ଖାଲି ବାପା, ତୁମେ ମୋର ଗୋଟିଏ ବୋଲି ଗେରସ୍ତ, ମୁଁ ତୁମ ମୁଣ୍ଡ ଛୁଉଁଛି।
ଆଉ ଏ ଗାଁ ମାଇପିର ଚାରି ଚାରିଟା ରାସ୍ତା କଣ ମୋ ମୁଣ୍ଡ ଛୁଇଁଲୁଣୁ? ସତ କହୁଛୁ ନା ପିଟିବେ?
ଏ ବାଡ଼ିଖିଆ, ମୋହର ଧରମ ଭାଇ ଯାଇଥିଲେ ଟାଟା ନଗର, ସେହି ରଜ ପରେ ଆରେ ରଜ ପରେ ଶାଢ଼ୀ ଆଣିଥିଲେ ମୋହ ପାଇଁ।
ଆରେ ସନା, ତୋ ଶାଳୀ କାହାକୁ ଗୋଟେ ଆଖି ମାରୁଛି ଦେଖିଲୁ।
ଆଜ୍ଞା। ହଲୋ ଶାଳୀ, କ ସାଆନ୍ତକୁ ଆଖି ମାରୁଛୁ? ହାୟ ଅଜ ଭାଇ,
ଏ ବାଡ଼ିଖିଆ, ସାବଧାନ ରହ, ନଚେତ ମୋ ଧରମ ଭାଇକି ସାଙ୍ଗରେ ଆଣିଛି ଯେ।
ସତେ ଦେଖି ଡାକିଲୁ।
ଭାଇ
ଭଙ୍ଗା ଲୁହା, ଭଙ୍ଗା ଟିଣ, ଭଙ୍ଗା ପ୍ଲାଷ୍ଟିକ ନଣ ଠଣ, ଆଣରେ ପିଲେ ଭଙ୍ଗା ଟିଣ, ସାଇକେଲ ଭଙ୍ଗାକୁ ପେଡେଲ ଭଙ୍ଗା, ହାଣ୍ଡଲ ଭଙ୍ଗାକୁ ମଡ଼କା ଭଙ୍ଗା, କପ ଭଙ୍ଗାକୁ କପ ଭଙ୍ଗା, କପ ଭଙ୍ଗାକୁ ଫ୍ରକ ଭଙ୍ଗା, ଫ୍ରକ ଭଙ୍ଗାକୁ ପ୍ରେମ ଭଙ୍ଗା, ବେଲ ଭଙ୍ଗାକୁ ବେଙ୍ଗି ଭଙ୍ଗା, ଜାର୍କିନି ଭଙ୍ଗାକୁ ହାର୍କିନି ଭଙ୍ଗା, ବାସ୍କେଟ ଭଙ୍ଗାକୁ ସୁଟକେଶ ଭଙ୍ଗା।
କାଟିବନି। ମୁଁ ଯେତେବେଳେ ଗୁଆ ଘିଅ ଖାଇକି ଜନ୍ମ ହେଇଛି, ତମକୁ ଡାକି ଦେବିନି।
ଭଉଣୀ, ଭଉଣୀ, ଆ ଭଉଣୀ, ତୁ କଣ କାନ୍ଦୁଛୁ? ଓ
ଭାଇ, ଏ ବାଡ଼ିଖିଆ ମତେ ବାଡେଇ ବାଡେଇ ମୋର ଫଟେଇ ସାରିଲାଣି, ଦେଖୁନୁ ଏଇ ଶାଢୀଟା ତମେ ଯୋଉ ଦେଇଥିଲ।
କୋଉଟା ଦେଖି ଦେଖି ଫଟେଇଲା? ଇଏ ହେ କଣ କଲା ରେ? ହର ହର, ମୁଁ ଟିକେ ଭେଣେଇ ଭାଇକି ପଚାରେ। ହଁ ଭେଣେଇ ଭାଇ, ଆ ତମେ ଯାହା ତ କଲ କଲ, ଶେଷରେ ମୋ ଭଉଣୀକୁ ବାଡ଼େଇ ବାଡ଼େଇ ଫଟେଇ ଦେଇଛ।
ହଁ, ଭଉଣୀକି ଯାହା ରାତି ଦିନ କଲି କଲି, ତମକୁ ଏବେ ଛେଚି ଛେଚି ଛେତେରା କରିଦେବି।
ହଁ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଶଳା ଏଠି କରୁଛି।
ହଁ ହଁ, ତମକୁ ଅଷ୍ଟଗିଳା ପ୍ରାପ୍ତ ହଉ।
ମୁଁ କରିବି ତମକୁ,
ହଉ,
ସନାରେ,
କରିବିନି, କରିବି।
ଆଜ୍ଞା।
ଦେଖ ତୋ ଭାଜା ତା ଦେହରେ କେମିତି ଠେସି ପେସି ଅଛି ଦେଖ।
ଓ ଶାଳେ, ତୋର କଣ ହଉଛି କି? ଆଉ କଣ?
ଆରେ ସନା, ତୁ ଜାଣିଛୁ ଏଇ ଟୋକାଟାକୁ ନୁହଁ, ତୋ ଶାଳୀ ଫୋନ କରିକି ଡାକୁଛି, ସେ ଆସୁଛି ସବୁଦିନ ତମ ଘରେ ରହୁଛି, ସକାଳେ ଯାଉଛି।
ଆଜ୍ଞା। ଆଜ୍ଞା। ଶଳା, ତାହେଲେ ଦିନ ଏକ ବାଳ ବେପାର କରୁଛ?
ଆଚ୍ଛା ଭେଣେଇ ଭାଇ, ଆ ତମେ ତ କେତେବେଳେ ଘରେ ରହୁନ, ମୁଁ ତ ଘର ଦାୟିତ୍ୱ କଥା ଟିକେ ବୁଝୁଛି ଆଉ।
ହଁ ହଁ, ତାହେଲେ ବ୍ୟାଟେରୀଟା ଚାର୍ଜ କରୁଥିବା ନିଶ୍ଚିତ।
ହଁ, ଟିକେ ହଉଛି ଆଉ।
ଚାର୍ଜ ଲଗେଇଲେ ସୁଇଚ୍ ଅଫ୍ ହେଇଯିବନି?
ସେଟା ତ ଖାଲି ତ କନ। ହଁ
ହେଲା, ମୁଁ ପରା ତମ ପାଖକୁ ଆସିବି।
ହଁ, ସତେ ଆସୁନା ଆସ।
ଆସୁନା।
ଏ ଭେଣେଇ ଭାଇ, ଆ ତମେ ଟିକେ ଯୋଉ ମାଡ଼ ବାଡ଼ିଆ ଦଉଛ ଟିକେ କମ କର।
ନାଇଁ ନାଇଁ, ମୋର କମ ଅଭ୍ୟାସ ନାହିଁ, ମୋର ଟୋଟାଲ ବାଡ଼ା ବାଡ଼ି।
ହଁ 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 ହଁ।
ସନାରେ, ଦେଖ ଦେଖ ତୋ ଭାରି ଯାକୁ ଆଖି ମାରୁଛି ଦେଖ।
ଆଜ୍ଞା। ଶାଳୀ କଣ ଆଖି ମାରୁଛୁ? ମୋର ପାଉନି। ଶାଳୀ ଖାଲି ଗଳି ପଡୁଛି।
ଏ ଭଉଣୀ, ହଁ
ଶଳା, ଗୋଟେ କଥା ପଚାରିବି,
ହଁ, ପଚାର ପଚାର।
ତମେ କୋଉଦିନ ଧରମ ଭଉଣୀ କଲଣି?
ଆଚ୍ଛା ଭେଣେଇ ଭାଇ, ଆ ତମେ ଯୋଉଦିନଠୁ ବାହାରକୁ ଗଲଣି ସେଇଦିନଠୁ ପରା ମୁଁ ଧରମ ଭଉଣୀ କଲିଣି।
ହଁ ହଁ, ସତେ?
ହଁ
ତାହେଲେ ଭିତରେ ଭିତରେ ଖେଳ ଚାଲିଛି, ଟିକେ ଚାଲିଛି ବାସ।
ହଁ, ଟିକେ ଚାଲିଛି ଆଉ।
ତା ଭିତରେ ଭିତରେ ଖେଳ ଚାଲିନି, କବାଟ ଭିତରେ, ବେଡରୁମ ଉପରେ ମା, ଆଉ କଣ ଉପରେ ନୁହଁ।
ସତେ?
ହଁ,
ତାହେଲେ ସିସି କ୍ୟାମେରା ଲାଗିଥିଲା କି?
ମୁଁ ଲଗେଇଥିଲି ଯେ ସେ କାଟି ଦେଇଛି, ମୁଁ କଣ କରିବି?
ହଁ ଶଳା, ତାହେଲେ ସବୁ ତମର ଦୋଷ।
ଟିକେ ହଉଛି ଆଉ। ଏ ଭଉଣୀ, ତୋ ପାଇଁ ଗୋଟେ ଜିନିଷ ଆଣିଥିଲି, ଏ ଦେଖୁନୁ।
କି ଭାଇ? ଭାଇ, ମୁଁ ଚକୋଲେଟ ଆଣିଛି, ଖାଇଦିଅ।
ହଁ ହଁ। ଏ ଭଉଣୀ, ଏ ଦେଖିଲୁ ଏଇ ଶାଢ଼ୀଟା ଭଲ ହେଇନି?
ପୁରା ମସ୍ତ ହେଇଛି।
ଆଉ କେତେ କଷ୍ଟରେ ଆଣିଛି ଆଉ।
ହଁ, ମାନିବନି ହିରୋଇନଟା।
ହଁ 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 ହଁ, ଆଣିଛି ଆଣିଛି।
ଶଳା, ମୋ ପାଇଁ କିଛି ଆଣିନ? ଦେଖି ଦେଖି, କୁରକୁରେ ଆଇଲା ଆଇଲା।
ହଁ ହଁ ହଁ।
ଏଇଟା ମୁଁ ପିଲା ଲୋକ
ଆଉ ମୋ ପାଇଁ କଣ ଆଣିଛ?
ମୁଁ ତମ ପାଇଁ ଆଣିଛି।
ଏ କୁରୁକୁରି, ମୋଟୁ ପତଲୁ କୁରୁକୁରି ମୁଁ ଖାଇବି, ମୁଁ ଖାଇବି।
ହଁ, ଆଉ କଣ?
ବାଡ଼ିଖିଆ, ବାଡ଼ିଖିଆ ରହ, ବାଡ଼ିଖିଆ ସହିତ ଥ, ଖାଇଲେ ସାଙ୍ଗ ହେଇକି ତାକୁ ଦବାନି। ଅନା, don't touch ମି।
ସେ ମୋର
ମୁଁ ତୋର ନୁହଁ, ଆଉ ଆମେ ସେ ବାହାରିଆ।
ଆମେ ଭିତିରିଆ।
ଭଉଣୀ, ଆଉ ମୁଁ ଆଉ ଜଳଖିଆ ଖାଇବିନି, ପଳଉଛି।
ନାଇଁ ଭାଇ, ମନ ଦୁଃଖ ହବ।
ଆଉ ବସିବି?
ହଁ ଭାଇ, ବସ, ମୁଁ ଖୁଆଇଦେ ସହିତ ନୁହଁ।
ହଁ ହଁ।
ଥାଉ ଥାଉ, ଭଉଣୀ କଣ ଦବ? ମୁଁ ଗରମ କଣ ଦେଇଦେବି ଯେ ଏକାବାର ଥଣ୍ଡା ହେଇକି ପଳେଇବ। ଆଲୋ ଜଣା ପଡ଼ିଗଲା ସହି ତୋଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ ଶାଢ଼ୀ ଦେଇଛି ତତେ ପିନ୍ଧାଇ, ରଜ କିଲୋ।
ଶୁଣରେ ମଦୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ
ମନ ଇଚ୍ଛା।
ତମ ଇଚ୍ଛା।
ଏ ଶାଳୀ,
ଓ ଲୋ।
ବହୁତ ଦିନରୁ ଭାଇ ଟାଟା ନଗରରେ ଥିଲେ ସେ ରହି, ରଜ କରେ ଆରେ ରଜ କରେ ଆସିବାରୁ ଯାଇଥିଲି ମୁଁ ହିଁ। ଦେଖି ପିତା ମାତା ଭାଇ ସ୍ନେହରେ ରଖିଲେ, ଛାଡ଼ିଲା ନାହିଁ। ରଜ କରେ ଆରେ ରଜ କରେ ମତେ ଖଲୁଣି ଦୋଚାରି ତୁ ହିଁ।
ଶୁଣଲ ଚହକ ଚାନ୍ଦି, ଜାତି ଭାଇ ମୋର ଛନ୍ତି ବିବାଦୀ। ରାଜା କିଲ ଆଲୋ ରାଜା କିଲ, ଜର ଦେବେ ଛାମୁଣ୍ଡିଆ ବାନ୍ଧି ରାଜା କିଲ।
ଶୁଣ ଆରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ। ରଜ କରେ ଆରେ ରଜ କରେ ତେଣୁ ମୋ ମୁଣ୍ଡେ ଲାଗୁ କଳଙ୍କ। ତାଙ୍କ ଭାର୍ଯ୍ୟା ସୀତା ସତୀ 14 ମାସ ରଖିଲା ଲଙ୍କପତି। ରଜ କରେ ଆରେ ରଜ କରେ ଦିନେ କହି ନାହାନ୍ତି ଅସତୀ। କି ତାଙ୍କ ଠାରୁ ବଡ଼ ମିଛରେ ମୋ ଆଘେ ଶୁଖିଲା କଢ଼। ରଜ କରେ ଆରେ ରଜ କରେ ଜାଣିଲି ମୁଁ ଅଟୁ ବଡ଼ ମୂଢ଼।
ଆଲୋ ଏ ଶାଳୀ, ରାମ ତା ଜାତିକି ବଡ଼, ମୋ ଜାତି ମତେ ବଡ଼। ବଡ଼ ବଡ଼ିଆ କାଞ୍ଜି ଖାଇଲେ ସମସ୍ତେ କହନ୍ତି ଆମେ ଝୋଳ ଖାଉଛେ, ଆମେ ଝୋଳ ଖାଇଲେ ମଧ୍ୟ ସମସ୍ତେ କହନ୍ତି ଆମେ କାଞ୍ଜି ଖାଉଛେ। ରାଜା କଥାକୁ ମୋ କଥା କେତେ ତଫାତ କହିଲୁ?
ତତେ ଏକା ଲାଜ ଲାଗୁଛି ରେ ବାଡ଼ିଖିଆ।
ଆଲୋ କ୍ରୋଧେ ରଜକ କହଇ ରାମ ପରି ମୂର୍ଖ ଭାବିଲୁ ତୁହି। ରାଜା କିଲ ଆଲୋ ରାଜା କିଲ, କହି ଯିବୁ କି ମତେ ବଳାଇ? ବଡ଼ ଲୋକ ବୋଲି ସେହି କେ ତାଙ୍କୁ ବାରସି କହନ୍ତି ନାହିଁ। ରାଜା କିଲ ଆଲୋ ରାଜା କିଲ, ପାପ କଲେ ପୁଣ୍ୟ ଅଟଇ। ରାଜା କିଲ।
ତମେ ନନଷ୍ଟପ୍ କଣ ବାଡ଼ି ଦଉଛ କହିଲ?
ମୋର ଖାଲି ଉଠୁ
ଉଠୁଛି ନା ତମର ପଡୁଛି, ଆଉ କଣ କହିବି? ଗାଁ ଲୋକ ଖାଲି ଅଛନ୍ତି।
ସତେ।
ନାଇଁ ମିଛେ।
ଆଲୋ ଶାଳୀ, ତୁ ତ ହେଇତେ ହେଇକି ଆଇଛୁ।
ଓଲୋ, ଆଉ ମୁଁ କେମିତି ହେଇଥାନ୍ତି? ମୁଁ କଣ ଏମିତିରେ ସୁନ୍ଦରୀ ନୁହଁ? ଯେତେ ଯାହେଲେ ମୁଁ ଗୁଆ ଘିଅ ଖାଇକି ଜନ୍ମ ହେଇଛି, ମୁଁ ସୁନ୍ଦରୀ ହେବି। ନାଇଁ ମିଛେ। ତମେ ଛେଳି ଘିଅ ଖାଇଥିଲ? ଆଉ
ମେଣ୍ଢି ଘିଅ।
ତୁ ତାହେଲେ ଥାର ବାଡ଼ିଖିଆ, ମୁଁ ମୋ ବାପ ଘରକୁ ଯାଉଛି।
ଏ ଶାଳୀ, ରହ ରହ, କୁଆ ଯାଉଛୁ, ରହ। ହଲୋ ଶାଳୀ, କୁଆ ଯାଉଥିଲୁ?
ବାପ ଘରକୁ।
ହାଲିଆ ହେଇଗଲୁଣୁ ତ।
ହଁ ପରା।
ଏଁ, ଶୀଘ୍ର ଲୁଗାଟା ସଫା କରିବୁ।
ଧରିବିନି।
ତୋ ଇଚ୍ଛାରେ ଧରୁଛୁ ନା ପିଟିବେ?
ହଁ, ମୋ ଇଚ୍ଛାରେ। ଧରିବିନି ନାଇଁ।
ମନ ଇଚ୍ଛା ମାଡ଼କୁ ମୁଲଉଛୁ, ଷଣ୍ଢକୁ ପେଣ୍ଡୁଛୁ। ଦେଖିଲ ସାନ୍ତେ, କଥାରେ ନାହିଁ ବାଇଗଣ କଡ଼ ମାଇପିକୁ ମାଡ଼, ମାଡ଼କୁ ମହାଦେବ ଡରନ୍ତି।
ହଁ, ସତ କଥା ତ।
ଶାଳୀ ମାଇକିନା ଯିବ କୁଆ?
ଏ ସନା, ତୁ ତାକୁ ଯେତକ ପିଟିଥିଲୁ ଏଠି ଏକା ପାରକେ ସୁଚକି ସେ ତା ବୋପା ଘରକୁ ଗଲା।
ଆଜ୍ଞା।
ତୁ କୁଟିଆ ଲୋକଙ୍କର କେମିତି ସଫା କରିବୁ?
ଆଜ୍ଞା, ସିଏ ଗଲେ ଯାଉ ତା ବୋପା ଘରକୁ, ମୁଁ ଯିବି ମୋ ଶ୍ୱଶୁର ଘରକୁ।
ତୁ ତ ଶ୍ୱଶୁର ଘରକୁ ଯିବୁ।
ଆଜ୍ଞା, ତାକୁ ବୁଝେଇ ସୁଝେଇ ଆଣିବି, ନହେଲେ ତା ସାନ ଭଉଣୀକି ଧରିକି ଆସିବି।
ହଉ, ଆଣେ ଆଣେ, ନହେଲେ ଏକୁଟିଆ କେମିତି ସଫା କରିବୁ?
ଆଜ୍ଞା, ଆସୁଛି, ନମସ୍କାର।
ହଁ, ଯା ଯା।
ସୁଧୀ